ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି ଆପଣମାନେ ଯେତେବେଳେ +2 ଅନଲାଇନ୍ ପାଇଁ ଫର୍ମ ଆପ୍ଲାଏ ପାଇଁ ଯିବେ, ତ ସେତେବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି କି ଆପଣମାନେ କେଉଁ କେଉଁ ଡକୁମେଣ୍ଟ ନେଇକି ଅନଲାଇନ୍ ଆପ୍ଲାଏ ପାଇଁ ଯିବେ। ତ ଫ୍ରେଣ୍ଡସ୍, ପ୍ରଥମତଃ ହେଉଛି ଆପଣମାନଙ୍କର ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କର ରହିଛି ଦ୍ୱିତୀୟରେ ଇମେଲ୍ ଆଡ୍ରେସ୍। ତ ଆପଣଙ୍କ ପାଖରେ ଗୋଟେ ଇମେଲ୍ ଆଡ୍ରେସ୍ ନିହାତି ଥିବା ଦରକାର, ଇମେଲ୍ ଆଡ୍ରେସ୍ ଦେବେ। ତାପରେ ଇମେଲ୍ ID ଯାହା କୁହାଯାଏ। ତାପରେ ଆଧାର କାର୍ଡ଼ ଦେବେ ଫ୍ରେଣ୍ଡସ୍, ତାର ଜେରକ୍ସ ଦେବେ। ତାପରେ ଫଟୋ, କଲର୍ ଫଟୋ ହାଫ୍ ସାଇଜ୍ର ତିନୋଟି ଫଟୋ ହିଁ ଦେବାକୁ ପଡ଼ିବ। ତାପରେ ଦଶମ ଶ୍ରେଣୀର ସବୁ ସାର୍ଟିଫିକେଟ୍। ତ ଦଶମ ଶ୍ରେଣୀର ଆପଣମାନେ ଜାଣିଥିବେ ଯେତିକି ସାର୍ଟିଫିକେଟ୍ ଅଛି, ସବୁ ସାର୍ଟିଫିକେଟ୍ ନେଇଥିବେ। ତା ସହିତ ଫ୍ରେଣ୍ଡସ୍, କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣମାନେ ST, SC କିମ୍ବା SEBCରେ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର, ତ କାଷ୍ଟ ସାର୍ଟିଫିକେଟ୍ ହିଁ ଦେବେ। ଯଦି ଆପଣଙ୍କ ପାଖରେ ରେସିଡେଣ୍ଟ ଇନକମ୍ ଅଛି, ତ ଆପଣମାନେ ମଧ୍ୟ ଦେଇପାରନ୍ତି। ହୁଏତ ସେତେ ଇନକମ୍ ରେସିଡେଣ୍ଟ ଫ୍ରେଣ୍ଡସ୍, ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ ବେଳେ ଦେଉନାହାନ୍ତି, ତ ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ହେବ, ନାଁ ସିଲେକ୍ସନ୍ ହେଇସାରିଲା ପରେ ଯେତେବେଳେ ଆପଣ କଲେଜକୁ ଆଡ଼ମିସନ୍ ପାଇଁ ଯିବେ, ସେହି ସମୟରେ ଆପଣଙ୍କ ଇନକମ୍ ରେସିଡେଣ୍ଟ ବାଧ୍ୟତାମୂଳକ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାଙ୍କ ପାସ୍ ବହି ବର୍ତ୍ତମାନ ଦେବାକୁ ପଡ଼ିବ, ବ୍ୟାଙ୍କ ପାସ୍ ବହି ଆଉ ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍। ଏବଂ ସେଠି ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଗୋଟେ ସିଗ୍ନେଚର୍, ନିଜର ସିଗ୍ନେଚର୍ ହିଁ ଗୋଟେ ପ୍ଲେନ୍ ପେପରରେ ଦେବେ। ତା ସବୁ ହିଁ ଆପଣମାନଙ୍କର ଅପଲୋଡ଼ ହିଁ କରାଯିବ। ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍ କି ଆପଣମାନେ ଯେତେବେଳେ +2 ଇଏ ମାନେ ଆଡ଼ମିସନ୍ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ମ ଆପ୍ଲାଏ ପାଇଁ ଯିବେ, କ'ଣ କ'ଣ ଡକୁମେଣ୍ଟ ନେବେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିହାତି ଭାବରେ ଯିବେ ଏବଂ ନିଜ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିନେବେ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖବା ନେକ୍ସଟ ଭିଡ଼ିଓରେ। ନମସ୍କାର।